ହଁ ଦର୍ଶକ ବନ୍ଧୁ, ଇଏ ଆମର ଜଣେ ଭଗବାନଙ୍କ ପୂଜକ, ଯାହାଙ୍କୁ ଆମ ସମାଜ ସର୍ବଶ୍ରେଷ୍ଠ କହି ମୁଣ୍ଡିଆ ମାରନ୍ତି। କାରଣ ଯିଏ ଆମ ସୁବିଧା ଅସୁବିଧାରେ ଆମ ଠାକୁର ଘରେ ବସି ଆମକୁ ଆଶୀର୍ବାଦ କରନ୍ତି, ଏମାନେ ହିଁ ସେଇ ଠାକୁରଙ୍କୁ ପୂଜା କରନ୍ତି। ଆମେ ସଭିଏଁ ଭୋଗ ଥାଳି ନେଇ ବଡ଼ ବିଶ୍ୱାସରେ ଠାକୁରଙ୍କ ପାଖକୁ ଯାଆନ୍ତି ସତ, ହେଲେ ସେ ଭୋଗ ଥାଳି ଠାକୁରଙ୍କୁ ପରସିବା ପରିବର୍ତ୍ତେ ଏମାନେ ନିଜେ ଠାକୁର ହୋଇ ଭୋଗ କରନ୍ତି। ଏମାନେ ଆମ ବିଶ୍ୱାସରେ ବିଷ ଦେବା ପାଇଁ ଟିକିଏ ବି ପଶ୍ଚାତାପ କରନ୍ତି ନାହିଁ, କାରଣ ଏମାନେ ଠିକ୍ ଜାଣିଥାନ୍ତି ମଣିଷ ଜାତି ବିଶ୍ୱାସ ବୋଲି। ଯଦି ଏହିଭଳି ହୁଏ, ତାହେଲେ କ'ଣ ଭରସା ରହିବ ପୂଜକଙ୍କ ଉପରେ? ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।